ଏକାଠି ହେଲେ ଗଞ୍ଜେଇ ବେପାରୀକୁ ସାବାଡ଼ି ଦେଲେ। ପରିବାର ଉଜାଡୁଥିଲା, ବେପାର ଉଜାଡ଼ି ଦେଲେ ମହିଳା। ପ୍ରଶାସନ ଶୁଣିଲାନି, ଅଣ୍ଟାରେ ଲୁଗା ଭିଡ଼ି ଆଗକୁ ଆସିଲେ ମହିଳା। ଉଠେଇଲେ ପକେଇଲେ, ଗଞ୍ଜେଇ କଲିକୁ ଖିନଭିନ କରିଦେଲେ। ପରିବାରକୁ ଖିନଭିନ କରୁଥିଲା ଗଞ୍ଜେଇ। ଗାଁକୁ ନିଶାମୁକ୍ତ କରିବାକୁ ଅନେକ ଅଧିକାରୀଙ୍କୁ କରୁଥିଲେ ଗୁହାରି, ହେଲେ ଫଳ ଶୂନ୍ୟ ହେବାରୁ ବାଧ୍ୟ ହୋଇ ଏକାଠି ହେଲେ ଆଉ ନାରୀ ଶକ୍ତି ଦେଖାଇଦେଲେ। ଆଇନକୁ ହାତକୁ ନେଇ 300 ଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ବେପାରୀକୁ କାବୁ କଲେ। ଗାଁରେ ବିଭିନ୍ନ ମାଦକ ଦ୍ରବ୍ୟ ବ୍ୟବସାୟ ବହୁଳ ମାତ୍ରାରେ ବଢ଼ି ଚାଲୁଥିବାରୁ ଗାଁର ମହିଳାମାନେ ଗତ କିଛିଦିନ ପୂର୍ବେ ଗାଁରେ ନିଶାମୁକ୍ତ ଅଭିଯାନ କରିଥିଲେ। ହେଲେ ଏସବୁ ପରେ ମଧ୍ୟ ବ୍ୟବସାୟୀମାନେ କାରବାର ବନ୍ଦ କରିନଥିଲେ, ଓଲଟା ବେପାର ବଢ଼ି ଚାଲିଥିଲା। ଗାଁରେ ମାତାଲି ଆଉ ଗଞ୍ଜଡ଼ିଆଙ୍କ ସଂଖ୍ୟା ବଢ଼ି ଚାଲିଲା, ଯାହାଫଳରେ ଘରେ ଘରେ ଅଶାନ୍ତି ଆଉ ଦୁଃଖ ବଢ଼ିଲା। ଘରର ଭେଣ୍ଡିଆ ନିଶାଡ଼ି ହେଲା। ପରିବାର ଉପରେ ଆଞ୍ଚ ଆସିବାରୁ ଶେଷରେ ଏକାଠି ହେଲା ନାରୀ ଶକ୍ତି। ଦମନ କରିବାକୁ ଆଗେଇ ଆସିଲେ। ଏକତ୍ରିତ ହୋଇ ଗାଁର ଶମ୍ଭୁନାଥ ଦାସଙ୍କୁ କାବୁ କରିବା ସହ ତାଙ୍କ ଘରୁ 309 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଗଞ୍ଜେଇ ବେପାରୀକୁ କାବୁ କରିବା ବେଳେ ଗାଁରେ ଉତ୍ତେଜନା ଲାଗି ରହିଥିଲା। ତେବେ ଅବକାରୀ ବିଭାଗର ଜାଣତରେ ଏପରି ଅବାଧରେ କାରବାର ବଢ଼ି ଚାଲିଥିବା ଉତ୍ତ୍ୟକ୍ତ ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ମହିଳାମାନେ ଜବତ ଗଞ୍ଜେଇକୁ ପୋଡ଼ି ଦେଇଛନ୍ତି।